ଯାଜପୁରରେ ଖୋଲିଲା ମିଶନ ଶକ୍ତି କାଫେ। ବିରଜା ମନ୍ଦିର ସଂଲଗ୍ନ ବିରଜା ପାନ୍ଥ ନିବାସ ପରିସରରେ ଏହି କାଫେ ଆରମ୍ଭ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମହିଳା ମହାସଂଘ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି କାଫେରେ ଅତ୍ୟାଧୁନିକ ସୁବିଧା ସବୁ ରହିଛି। ଏହି କାଫେ ଖୋଲିବା ପରେ ଯାଜପୁରକୁ ଆସୁଥିବା ପର୍ଯ୍ୟଟକମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏଠାରେ ଖାଣ୍ଟି ଓଡ଼ିଆ ଖାଦ୍ୟ ସହିତ ଇଣ୍ଡିଆନ୍ ଚାଇନିଜ୍ ଖାଦ୍ୟ ମିଳିବ। ଏହି ଉଦ୍ଘାଟନ ସମୟରେ ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲ, ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ସୁଜାତା ସାହୁ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏ ଦେଖନ୍ତୁ, ବିରଜା ମନ୍ଦିର ହେଲା ସର୍ବପ୍ରାଚୀନ ଶକ୍ତିପୀଠ ସାରା ଭାରତବର୍ଷର। ପ୍ରତିଦିନ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିଥାନ୍ତି। ଏଠି ନିହାତି ଗୋଟେ ବଡ଼ ଆବଶ୍ୟକତା ଥିଲା ଗୋଟେ ରେଷ୍ଟୁରାଣ୍ଟର। ବାହାରୁ, ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ସାଧାରଣତଃ କେଉଁଠି ଏଠି ଖାଇବାର ବ୍ୟବସ୍ଥା, ଯେଉଁ ପ୍ରାଇଭେଟ୍ ହୋଟେଲ ଥିଲେ ମଧ୍ୟ ଏକ ସରକାରୀ ରେଷ୍ଟୁରାଣ୍ଟର ନିହାତି ଆବଶ୍ୟକତା ଥିଲା, ଯାହାକୁ ମାନ୍ୟବର ରାଜ୍ୟ ସରକାର ଯେଉଁ ମିଶନ ଶକ୍ତି କାଫେ, ଯେଉଁଟା ସବୁ ରାଜ୍ୟର ବିଭିନ୍ନ ତୀର୍ଥ ପର୍ଯ୍ୟଟନ ସ୍ଥଳୀରେ ଏ କାଫେ ଯେଉଁ ଖୋଲାଯାଇଛି, ସେଇଟା ଯାଜପୁରରେ ଖୋଲାଯାଇନଥିଲା। ଆଜି ପ୍ରଥମ ଥର ପାଇଁ ଏ କାଫେ ବିରଜା ମନ୍ଦିର ଆମ ଯେଉଁ ପାନ୍ଥଶାଳା ରହିଛି, ପାନ୍ଥଶାଳା ଭିତରେ ଅତ୍ୟାଧୁନିକ କାଫେ, ଯାହାକୁ ରାଜ୍ୟର ଅତ୍ୟାଧୁନିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଏଭଳି କାଫେ ଆଉ କେଉଁଠି କେଉଁ ଜିଲ୍ଲାରେ ପ୍ରାୟତଃ ଦେଖିବାକୁ ମୁଁ ପାଉନାହିଁ। ତେଣୁକରି ଏଇ କାଫେରେ ବହୁତ ବଢ଼ିଆ ପରିବେଷଣ କରୁଛନ୍ତି। ମିଶନ ଶକ୍ତିର ମାଆମାନେ ନିଜେ ଦାୟିତ୍ୱ ନେଇଛନ୍ତି, ଏ କାଫେ ପରିଚାଳନା କରୁଛନ୍ତି, ନିଜେ ସର୍ଭ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଏବଂ ବହୁତ ବଢ଼ିଆ ଏହାର ମାନେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରୁଛନ୍ତି।
ଏକ ତ ଆମ ଯାଜପୁର ବିରଜା କ୍ଷେତ୍ର ଏକ ମାନେ ଭାରତବର୍ଷର ପ୍ରମୁଖ କ୍ଷେତ୍ର। ଏଠି ଦେଶ ଆମର ରାଜ୍ୟ ବାହାରୁ ଆଉ ଆମ ଜିଲ୍ଲା ବାହାରୁ ବିଭିନ୍ନ ଆଡ଼ୁ ସବୁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି। ଏଠି ଭଲ ରେଷ୍ଟୁରାଣ୍ଟ ଗୋଟେ ଦରକାର ଥିଲା, ଯେଉଁମାନେ ଆସିକି ଟିକେ, ଯେଉଁମାନେ ମାଆଙ୍କ ଦର୍ଶନ କଲା ପରେ ଟିକେ ବସି ଆରାମରେ ବସି ଖାଇପାରିବେ, ଇଏ କରିବେ। ଆଉ ସେଥିପାଇଁ ମିଶନ ଶକ୍ତି ଦ୍ୱାରା ଗୋଟେ ଆମର ମିଶନ କାଫେ ଖୋଲାଗଲା, ଯେଉଁଟାକି ଅତ୍ୟାଧୁନିକ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ହେଇଛି। ମା' ମାନେ ଭଲ, ମାନେ ଭିତର ପରିବେଶ ବି ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ଆସିବେ ଶାନ୍ତିରେ ବସି ଖାଇପାରିବେ, ମନଭରା ନିଜ ଇଚ୍ଛା ମୁତାବକ ଖାଦ୍ୟ ଏଠି ମିଳୁଛି। ଆବେଦନ କରିବି, ଆପଣ ଯିଏ ବି ଆସୁଛନ୍ତି, ଥରେ ଏ କାଫେକୁ ଆସନ୍ତୁ, ଦେଖନ୍ତୁ କେମିତି ଖାଦ୍ୟପେୟ ହେଉଛି। ତାପରେ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା ଠିକ୍ ଭଲ ହେଉଛି କି ନାହିଁ ଏଇଟା।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।